ଏ ଟୋକା, ଏ ଟୋକା। ଏଇଟା କାଉଟି କିରେ? ଆଉ ଏଇଟା ଗାଲୁଆଟା। ଆରେ ପୁଅ, ଟୋକା ଚାଖ ନେଇଛୁ, ଗାଲୁଆ କହିଲେ ଭୀମପୁର କହୁଛୁ।
ଗାଲା ପାଖରେ ଭୀମପୁର କାହିଁକି?
ହଁ, ଗାଲୁଆ ପାଖରେ ଭୀମପୁର। ଆଚ୍ଛା ହଉ।
ଯାତ୍ରା କରୁଥିଲେ।
ଆ, ଆ, ଆ।
ଯାତ୍ରା କରୁଥିଲେ।
ହଁ, ଯାତ୍ରା କରୁଥିଲେ ଆଉ। ଆଚ୍ଛା, ତୋ ନାଁ କଣ କହିଲୁ?
ମୋ ନାଁ ବୋପା।
ଆରେ ପୁଅ ବୋପା,
ଓ,
ଚକେ ଟୋକା ହେଇଛି, ନାଁ ପଚାରିଲେ କହୁଛି ବୋପା। ବୋପା ଡାକିଲେ ଓ କରିଦଉଛୁ
ତମେ ଡାକିଲେ ମୋ କରିବୁନି କି?
ନା?
ଡାକିଲେ ମୋ କରିବୁନି କି?
ମୁଁ ଡାକିଲେ ବୋଲି ତୁ ଓ କରିଦବୁ?
ହଁ।
ତୁ ମୋ ବୋପା ହେଇଯିବୁ?
ହଁ।
ଆରେ କଣ ହଁ କହୁଛୁ ଆଉ? ଆଚ୍ଛା, ତୁ କୁଆଡ଼େ ଆସିଲୁ କହିଲୁ?
ମାକୁ ବାକୁ ଖୋଜୁଛି।
କଣ କରୁଛୁ?
ମାକୁ ବାକୁ ଖୋଜୁଛି।
ଖୋଜୁଛୁ?
ହଁ।
ଆରେ ମାକୁ ବାକୁ ଖୋଜୁଛୁ କିରେ?
ସେଇଆ ସେଇଆ ସେଇଆ।
ଆଉ କହୁଛୁ ଖୋଜୁଛି।
ମୋ ଟିକେ ଛୋଟ ଯିବ।
କଣ? ତୋ ଜୀବ ଟିକେ ଛୋଟିଆଟା।
ହଁ।
ଓହୋ। ଆଚ୍ଛା, ତୋ ବୋଉର କିଛି ରୂପ ଲକ୍ଷଣ କହିପାରିବୁ?
କହିପାରିବି।
କାଇଁ କହିଲୁ? ଶୁଣା ଶୁଣା ସବାଦନ, ମୋ ବୋଉ ଲକ୍ଷଣ, ମୋ ବୋଉ ଲକ୍ଷଣ। ଭାତ ନ ରାନ୍ଧି ଚାଉଳ ଭାଜି ଖାଏ ପୁଳାଏ
ଏପରି ତାର ଗୁଣ ସେଜା ପର ମୁତଇ ରାତର ବାକୁ କରଇ ସେ ତ ଛାଞ୍ଚୁଣି ତାର ଖାଇବ ହାଣ୍ଡି ଚାପି, ଖାଇବ ହାଣ୍ଡି ଚାପି, ଖାଇବ ହାଣ୍ଡି ଚାପି, ଛେଳି ପାଟି ପରି ବୁଲେ ନୀତି, କେଉଁ ଆଡ଼େ ଚାଲିଗଲା ଜଣା ନ ପଡୁଛି, ବୁଲିଣା ଖୋଜୁଅଛି, ବୁଲିଣା ଖୋଜୁଅଛି।
ହେଲେ ପୁଅ ଗତି, କଣ କହିଲୁ?
ଓ।
ତୋ ବୋଉ ଆଉ ଭାତ ରାନ୍ଧୁନି, ଚାଉଳ ଭାଜିକି ଖାଇ ଦଉଛି।
ନା। ଜାଳ କମ ସରିବ।
ଜାଳ କମ ସରିବ।
ହଁ।
ଚାଲାକେଟା ତୋ ବୋଉ। ଆଁ, ଭାତ ଆଉ ରାନ୍ଧୁନି, ଚାଉଳ ଭାଜିକି ଖାଇ ଦଉଛି।
ସେଇଥିପାଇଁ ରାନ୍ଧୁନୁ ଭାତ। ନା। ହଁ, ମୁଁ ଆଉ ଘର ଭାତ ଖାଉନି, ଚାଉଳ ଭାଜିକି ଖାଉଥିଲି।
ଘରେ ଭାତ ଖାଉଛୁ?
ନା।
କୋଉଠି ଖାଉଛୁ?
ଧୁନା ଭାଇନା ଘରେ ଖାଉଛି।
କୋଉଠି?
ଧୁନା ଭଗତ ମତେ।
ଭଗତ। ହଁ, ଆଜି ତ କେହି ଖାଇନାହାନ୍ତି, ତୁ ଖାଇବୁ, ଅସୁବିଧା ହେଲା ଆଉ।
ସେ ଚାଷୁ ଖାଇବି ଆଉ।
ଆଚ୍ଛା ପୁଅ, ଆଉ ଗୋଟେ କଥା କହିଲୁ, କଣ ଯେ ତୋ ବୋଉ ସେଜରେ ମୂର୍ତ୍ତି ଦଉଛି?
ହଁ। ବାହାକୁ ଛାଞ୍ଚୁଣି ମାରୁଛି।
ତୋ ବୋଉ ସେଜରେ ମୁତୁଛି, ବାପାକୁ ଛାଞ୍ଚୁଣିରେ ବାଡଉଛୁ।
ସେଇଥିପାଇଁ ମୁଁ ଡାକୁଛି ମୁତିରି।
ତୋ ବୋଉ ତୋ ବାପାର ସେବା କରୁଛି।
ମୁତିରି ସଫା କରୁଛି।
ହୁଁ, ଆଚ୍ଛା ହଉ ପୁଅ, ତୋ ବୋଉର ସବୁ ରୂପ ଲକ୍ଷଣ କହିଲୁ, ମୁଁ ସବୁ ଶୁଣିବି।
ହଁ। ହଁ। ହଁ।
ତୋ ବୋଉକୁ ଦେଖିବାକୁ ମତେ କଣ ଦବୁ?
ମୁଁ ତମକୁ ଦେବି। ହଁ। ଗଲା।
କଣ ହବ?
ତାକୁ ଛଡ଼େଇବନି। ସିଧା ଢୋକି ନା ସିଧା ଢୋକି ଆସିବ।
ହୁଁ, ଟୋକା ମତେ କଦଳୀ ଖିଆ ଶିଖଉଛି। ଆ ଦେଖିଲୁ ତୋ ବୋଉ, ଦେଖିଲୁ
ଛି।
କଣ
ଏରା ପାଣି ଦେଇଛନ୍ତି।
କଣ କରିଛି ରେ?
ପାଣି ଦେଇଛନ୍ତି କୋଉଠି ପାଣି? ଆଜି କିଛି ଖାଇନାହାନ୍ତି। ଆଜି କିଛି ଖାଇନାହାନ୍ତି।
ଆଁ?
ପାଣିଟା କେମିତି?
ତୋ ବୋଉ ମାନେ ସ୍ନେହ ପାଉଡର ଅତର ସାବୁନ ମାରିଛନ୍ତି।
ବୋଉ କତି କହେ ହସି ହସି।
ବସିଲ ବୋଉ କାନ୍ଦୁଛ କାହିଁକି ବସିଲ? ବାବା କି କହିଲା ତୋତେ ବୋଉ କାନ୍ଦୁଛ ସେହି ନିମନ୍ତେ।
କଣ ପାଇଁ କାନ୍ଦୁଛ? ମୁଁ ମରିଛି, ତୁମ ଶୋଇକି ଉଠିକି କହୁଛି ନା ବାପା ମରିଗଲେ। ମୁଁ ସେ ଅଙ୍ଗୁର ଡାଳିମ୍ବ ଖାଇ ମରିବି।
କଣ ଖାଇକି ମରିବୁ?
ସେ ଅଙ୍ଗୁର ଡାଳିମ୍ବ।
ସେଉ, ଅଙ୍ଗୁର, ଡାଳିମ୍ବ ଏରା ବିଷ ଲାଗେ ପୁଅ,
ହଁ। ଏରା ବଢିଆ ବିଷ, ଫଳ ବିଷ।
ଫଳ ବିଷ।
ହଁ।
ସେଉ, ଅଙ୍ଗୁର, କମଳା, ଡାଳିମ୍ବ କାହିଁ ଖାଇକି ମଲୁ?
ହଁ। ମାଲି ମାଲି ବା ଆମ ଘରେ ଖାଇବ ଆମ ଟୋକାଟେ ମରିବ। ତା ନାଁ ହଉଛି ଟୁନା। ନା, ତାର
ଏଇ,
ମରେଲି।
ଆରେ ମୋର ଦୁଃଖୀ ଧନରେ ତୁ ମରିବ ଜୀବନ, ତୁ ମରିବ ଜୀବନ ଏ କଇ।
ତୁମ ବିସିକେଶ୍ୱର। କାହିଁ ପାଇଁ ଧନ ଆସିଲୁ ବାପ ତୁ ଘର ଛାଡ଼ି, ବାପ ତୁ ଘର ଛାଡ଼ି, ଚନ୍ଦ୍ରମା ବଦନ ଗୋଟିକ ଯାଇଛି କଳା ପଡ଼ି। ଧୂଳି ଧୂସରିଆ ହୋଇଛି ତୋର କମାଳ ଅଙ୍ଗ, ତୋର କମାଳ ଅଙ୍ଗ, ଖେଳ ଛାଡ଼ିକି ଆସିଲୁ ଛାଡ଼ି ତୋ ସାଥୀ ସାଙ୍ଗ। ବାପା ବାପା ଆଉ ଧନରେ ଡାକିବୁ ତୁ କାହାକୁ, ଡାକିବୁ ତୁ କାହାକୁ, ଦୈବ ଜଡ଼କ ପଡ଼ିଲା ଧନ ମୋର କର୍ମକୁ। ଆଜଠାରୁ ଧନ ଛାଡ଼ରେ ତୋର ଅଭୁଲା ମନ, ତୋର ଅଭୁଲା ମନ, କାହା ମୁଖ ଚାହିଁ ବଞ୍ଚିବୁ କହେ ପଦ୍ମଚରଣ।
ଆରେ ଆରେ, ଏଇଟା କିରେ ବଗୁଲା? ଏମିତି କହୁଛି ରେ?
କଣ?
ବୋଉ ମାନଙ୍କୁ ବାଡ଼ଉଛୁ?
ବାଡ଼ଉଛି, ମୁଁ ବାଡ଼ଉଛି। ମୁଁ ବାଡ଼ଉଛି।
ଆଉ କିଏ ବାଡ଼ଉଛୁ?
ଦେଖିଲ, ସେଇଦିନ ଆମ ବାଡ଼ି ସହିତ ବାଡ଼ଉଛନ୍ତି, ରାଣ୍ଡ ହଉଛନ୍ତି।
ଚଣ୍ଡାଳ କଥା।
ଆଉ କଣ?
ଆରେ, ତୋ ବାପା ପରା ଏଠି ମରିକି ପଡ଼ିଛି।
ବାପା ମରିକି ପଡିଛି?
ହଁ।
ସେ ମରିଯାଉ।
ଗଛରେ ଚଢି ନଥିଲା ତଳକୁ ଖସି ପଡ଼ିଲା, ଗଛରେ ଚଢି